ଆଜି ହଉଛି ପ୍ରୟାଗରାଜ ବୁଲିବାର ସେକେଣ୍ଡ ଡେ। ଆଜି ଆମେ ପଳେଇ ଆସିଛୁ ଆମର ଫାର୍ଷ୍ଟ ଡେଷ୍ଟିନେସନକୁ, ସେଟା ହଉଛି ମହର୍ଷି ଭାରଦ୍ୱାଜ ଆଶ୍ରମ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଡାହାଣ ପଟେ ଅଛି ଶକ୍ତିପୀଠ କାଳୀବାଡ଼ି ମନ୍ଦିର।
ସେଠୁ ପୂଜା ସାରିଲା ପରେ ଆମେ ଟିକେ ମନ୍ଦିର ଏକ୍ସପ୍ଲୋରିଂ ପାଇଁ ବାହାରି ପଡ଼ିଥିଲୁ। ଗୋଟେ ଜାଗାରେ ମୁଁ ଦେଖିଲି ଯେ ଲେଖା ହୋଇଥିଲା ଗୁଫା ମହର୍ଷି ୟଜବଳୟ ମନ୍ଦିର। ମୁଁ ଟିକେ ବେଶୀ ଏକ୍ସାଇଟେଡ୍ ଥିଲି ତ, ସେଥିପାଇଁ ମୁଁ ଭିତରକୁ ସମସ୍ତଙ୍କ ଠାରୁ ଆଗୁଆ ପଶିଗଲି। ଭିତରକୁ ଯାଇକି ମୁଁ ଦେଖିଲି ଯେ ସେଠି ବହୁତ ଋଷି ମୁନି ମାନଙ୍କର ମୂର୍ତ୍ତି ଅଛି। ମୁଁ ସମସ୍ତଙ୍କୁ ଦେଖିଲି ଆଉ ମୁଣ୍ଡିଆ ବି ମାରିଲି। ତାପରେ ମୁଁ ଗୁଫା ଭିତରୁ ବାହାରିବା ପୂର୍ବରୁ ଆଉ ଗୋଟେ ଥର ସମସ୍ତଙ୍କୁ ଦେଖିଲି ଆଉ ତାପରେ ମୁଁ ଗୁଫା ଭିତରୁ ବାହାରି ଗଲି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପ୍ରଭୁ ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ ବନବାସ ସମୟରେ ଗଙ୍ଗା ନଦୀ ପାର ହେବା ପରେ ପ୍ରଥମେ ଏହି ଆଶ୍ରମକୁ ଆସିଥିଲେ। ତାପରେ ଭରତ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଫେରାଇ ନେବା ପାଇଁ ନିଜ ସେନା ସହ ଏହି ଆଶ୍ରମକୁ ଆସିଥିଲେ। ଆଉ ଲଙ୍କା ବିଜୟ ପରେ ମଧ୍ୟ ଅୟୋଧ୍ୟା ଫେରିବା ସମୟରେ ପ୍ରଭୁ ଶ୍ରୀରାମ ଏଠି ଆସି ଭାରଦ୍ୱାଜ ମୁନିଙ୍କୁ ଦର୍ଶନ କରିଥିଲେ। ବାହାରକୁ ଆସିକି ମୁଁ ଦେଖିଲି ଯେ ଏଠି ଛୋଟ ଛୋଟ ମନ୍ଦିର ଅଛି, ଯାହା ଭିତରେ ଶନିଦେବଙ୍କ ମୂର୍ତ୍ତି ଅଛି, ତାପରେ ରାମ ଦରବାର ଅଛି, ଶିବଙ୍କର ଲିଙ୍ଗ ଅଛି, ଭରତ କୁଣ୍ଡ ଅଛି। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ମା ପାର୍ବତୀ କୁଣ୍ଡର ଗେଟ୍ ବନ୍ଦ ଅଛି, ତ ମୁଁ କ୍ୟାମେରାକୁ ପାଖକୁ ନେଇକି ସୁଟିଂ କଲି, ତାକି ଆପଣ ଦେଖିପାରିବେ ମା ପାର୍ବତୀଙ୍କୁ। ତାପରେ ଆଗରେ ଶ୍ରୀ ସତ୍ୟନାରାୟଣ ମନ୍ଦିର ଅଛି, ବ୍ୟାସ ମୁନି, କପିଳ ମୁନି, କୌଶଲ୍ୟା ମାତାଙ୍କ ମନ୍ଦିର ଅଛି, ବିଷ୍ଣୁ ବରାହ ଅବତାର ଆଉ ଶୀତଳ ମାତାଙ୍କର ମନ୍ଦିର ଅଛି, ବିଶ୍ୱକର୍ମା ଭଗବାନଙ୍କର ମନ୍ଦିର ଅଛି। ଆଉ ଗୁପ୍ତ ଧନର ସାଇଡରେ କିଛିଟା ପୁରୁଣା ମୂର୍ତ୍ତି ଗୁଡା ଥୁଆ ହୋଇଥିଲା ଆଉ ଦିଟା ଗୌରୀ ଶଙ୍କରଙ୍କର ମୂର୍ତ୍ତି ବି ଥୁଆ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରୟାଗରାଜ ବୁଲିବାର ଡେ 3। ଆଉ ଆଜି ସକାଳୁ ସକାଳୁ 8ଟା ବେଳକୁ ଆମେ ଆସିକି ଆଜିର ଆମର ଫାଷ୍ଟ ଡେଷ୍ଟିନେସନ, ଯୋଉଟା ହେଉଛି ଶ୍ରୀ ବଡ଼େ ହନୁମାନଜୀ ମନ୍ଦିର ପ୍ରୟାଗରାଜରେ ପହଞ୍ଚି ଯାଇଛୁ। ଲୋକମାନେ କୁହନ୍ତି ଯେ ଲଙ୍କା ବିଜୟ ପରେ ଯେତେବେଳେ ଭଗବାନ ରାମ, ମାତା ସୀତା ଆଉ ଲକ୍ଷ୍ମଣ ଅୟୋଧ୍ୟା ଫେରୁଥିଲେ, ସେତେବେଳେ ପ୍ରବଳ ଯୁଦ୍ଧ ଯୋଗୁଁ ହନୁମାନଜୀ ବହୁତ ହାଲିଆ ହେଇଯାଇଥିଲେ ଆଉ ତାଙ୍କ ଶରୀର ବହୁତ କାଟୁ ବି ଥିଲା। ତାଙ୍କର ଏହି ଅବସ୍ଥା ଦେଖି ମାତା ସୀତା ତାଙ୍କୁ ଆରାମ କରିବାକୁ କହିଥିଲେ ଆଉ ହନୁମାନଜୀ ସେଠି ଶୋଇ ପଡ଼ିଥିଲେ। ସେଥିପାଇଁ ବି ଆଜି ଯାଏଁ ହନୁମାନଜୀ ସେଠି ଅଛନ୍ତି।
सब फंस जाते थे, आगे बढ़ो, आगे बढ़ो।
ମୁଁ ମାରିଛି, ଅବି ମୁଣ୍ଡିଆ ମାରିଛି, ମୁଁ ସେଠି ମୁଣ୍ଡିଆ ମାରିଦେଇଛି।
ତାପରେ ଆମେ ପଳେଇ ଆସିଥିଲୁ ଆମର ସେକେଣ୍ଡ ଡେଷ୍ଟିନେସନକୁ, ଯୋଉଟା ହଉଛି ନାଗ ବାସୁକୀ ମନ୍ଦିର ପ୍ରୟାଗରାଜକୁ। ପୌରାଣିକ କଥା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ବାସୁକୀ ନିଜକୁ ଦଉଡ଼ି ଭାବରେ ମନ୍ଦର ପର୍ବତରେ ବାନ୍ଧି ଦେଇଥିଲେ। ସମୁଦ୍ର ମନ୍ଥନ ସରିବା ପରେ ବାସୁକୀ ବହୁତ ହାଲିଆ ହେଇଯାଇଥିଲେ ଆଉ ତାଙ୍କ ଦେହ ବହୁତ ତାଙ୍କୁ କାଟୁଥିଲା। ସେଥିପାଇଁ ସେ ବିଷ୍ଣୁଙ୍କ ପରାମର୍ଶ ମାନି ସଙ୍ଗମରେ ଗାଧେଇ ପଡ଼ିଥିଲେ, ଯୋଉଥିରୁ ସେ ପୁରା ଭଲ ହେଇଗଲେ। ତାପରେ ଦେବତା ଆଉ ଋଷିମାନେ ବାସୁକୀଙ୍କୁ ପ୍ରୟାଗରାଜରେ ସବୁଦିନ ପାଇଁ ରହିଯିବାକୁ ଅନୁରୋଧ କରିଥିଲେ ଆଉ ବାସୁକୀ ବି ତାଙ୍କର କଥା ମାନି ଗଙ୍ଗା କୂଳରେ ସବୁଦିନ ପାଇଁ ରହିଯାଇଥିଲେ। ମନ୍ଦିରରୁ ବାହାରିଲା ବେଳକୁ ଆମେ ସବୁ ଗୋଟେ ବହୁତ ଭଲ ଜିନିଷ ଦେଖିଲୁ ଯେ ଗୋଟେ ଲୋକ ପୋଷା ସାପ ଧରିକି ବସିଥିଲା। ସେ ସାପର ନାଁ ହଉଛି ନାଗ ସାପ। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ଶ୍ରୀ ଆଦି ଶଙ୍କର ବିମାନ ମଣ୍ଡପମରେ। ପୁରାଣ ଅନୁସାରେ ଯେଉଁ ଜାଗାରେ ଏଇ ମନ୍ଦିରଟା ଅଛି, ସେହି ଜାଗାରେ ବହୁତ ବର୍ଷ ପୂର୍ବରୁ ଭଗବାନ ଶିବ ତାଙ୍କର ବିମାନରୁ ସେଠି ଓହ୍ଲେଇଥିଲେ ଆଉ ସେଥିପାଇଁ ଏଇ ମନ୍ଦିରର ନାଁ ପଡ଼ିଲା ଶ୍ରୀ ଆଦି ଶଙ୍କର ବିମାନ ମଣ୍ଡପମ। ଆଉ ଏଠିକାର ଲୋକାଲ ଲୋକମାନେ କୁହନ୍ତି ଯେ ଏଇ ମନ୍ଦିର ଏକ୍ଜାକ୍ଟ ସେହି ଜାଗାରେ ଅଛି ଯୋଉଠି ଭଗବାନ ଶିବ ଓହ୍ଲେଇଥିଲେ। ଏହି ମନ୍ଦିରରେ ଟୋଟାଲ ଚାରିଟା ଫ୍ଲୋର ଅଛି ଆଉ ଏହି ମନ୍ଦିର ସବୁଦିନ ଖୋଲେ ସକାଳ 6ଟାରୁ ଦିନ 1 ଯାଏ ଆଉ ସେକେଣ୍ଡ ହାଫରେ ସନ୍ଧ୍ୟା 4ଟାରୁ ରାତି 8ଟା ଯାଏ। ତାପରେ ଆମେ ଉପରକୁ ପହଞ୍ଚିକି ଶ୍ରୀ ବାଲାଜୀଙ୍କର ଗୋଟେ ମୂର୍ତ୍ତି ଦେଖିଲୁ। ତା ସାମ୍ନାରେ ମୁଁ ମୁଣ୍ଡିଆ ବି ମାରିଲି ଆଉ ହାତ ବି ଯୋଡ଼ିଲି। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟା ହଉଛି ଶ୍ରୀ ମନକାମେଶ୍ୱର ମହାଦେବ ମନ୍ଦିର, ପ୍ରୟାଗରାଜ। ପୁରାଣ ଅନୁସାରେ ଯେତେବେଳେ ରାମ, ଲକ୍ଷ୍ମଣ ଆଉ ମାତା ସୀତା ବନବାସ ପାଇଁ ଯାଉଥିଲେ, ସେତେବେଳେ ମାତା ସୀତା ସଙ୍ଗମରେ ଡୁବକି ଲଗେଇ ସାରିଲା ପରେ ତାଙ୍କୁ ମହାଦେବକୁ ପୂଜା କରିବାକୁ ବହୁତ ଇଚ୍ଛା ହେଲା। ଭଗବାନ ରାମ ମାତା ସୀତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେଠି ଗୋଟେ ଶିବଲିଙ୍ଗର ସ୍ଥାପନା କରିଦେଲେ। ଲୋକମାନେ କୁହନ୍ତି ଯେ ଯଦି ଏଠି ଗୋଟେ ଲୋକ କିଛି ବି ମନସ୍କାମନା ମାଗେ, ତାର ମନସ୍କାମନା ପୂରଣ ହେଇଯାଏ। ସେଥିପାଇଁ ୟା ନାଁ ପଡ଼ିଗଲା ଶ୍ରୀ ମନକାମେଶ୍ୱର ମହାଦେବ ମନ୍ଦିର। ଶିବଙ୍କୁ ଦେଖି ସାରିଲା ପରେ ଆମେ ପହଞ୍ଚିଥିଲୁ ଶ୍ରୀ ଲଳିତା ମନକାମେଶ୍ୱରୀ ଦେବୀଙ୍କ ପାଖକୁ। ସେଠି ବହୁତ ଭିଡ଼ ଥିଲା ବୋଲି ମୁଁ ସେଠି ମୁଣ୍ଡିଆ ମାରିପାରିଲିନି, ନହେଲେ ମୁଁ ସେଠି ନିଶ୍ଚୟ ମୁଣ୍ଡିଆ ମାରିଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ପ୍ରୟାଗରାଜ ବୁଲା ସରିଯାଇଛି। ଏବେ ଆମେ ଯାଉଛୁ ଗୟା। ତ ଦେଖା ହବ ଆମର ନେକ୍ସଟ ଡେଷ୍ଟିନେସନ ଗୟାରେ।